ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜୀବନଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତ ନିହାତି ଭାବରେ ଆଜି ମଧ୍ୟ ମନରେ ଏକ ସୁନ୍ଦର ଜିଜ୍ଞାସା, ଯାହାର ସମାଧାନ, ଯାହାର ଉତ୍ତର ଆମ ପାଇଁ ରଖିବେ ଆପଣ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ତ ନିହାତି ଭାବରେ ପ୍ରତ୍ୟେକଟି ମନୁଷ୍ୟ କେବେ ନା କେବେ ନିଜ ଜୀବନରେ ଗୋଟେ ଜିନିଷର ଖୋଜରେ ଥାଏ, ଯେଉଁଟାକି ବୋଧେ କାହାକୁ ଏବେ ଯାଏଁ ମିଳିନି, ସେଟା ହେଉଛି ଅମୃତ ଆଜ୍ଞା। ତ ଏହି ଅମୃତର ଖୋଜ କୋଉଠି ସରିବ, ଅମୃତ କୋଉଠି ମିଳିବ?
ବିଷ ଏବଂ ଅମୃତ ଦୁଇଟା କଥା। ବିଷର ବିପରୀତାର୍ଥବୋଧକ ଶବ୍ଦ ହେଉଛି ଅମୃତ। ବିଷ ଖାଇଲେ ମଣିଷ ମରେ, ଆମେ ସମସ୍ତେ ଜାଣିଛନ୍ତି। ଆଉ ଅମୃତ ଖାଇଲେ ମଣିଷ ଅମର ହୁଏ, ଏକଥା ଜାଣିନାହାନ୍ତି, କେବଳ ଶୁଣିଛନ୍ତି। କାରଣ ଅମୃତ କିଏ ଖାଇନାହାନ୍ତି ବା ଅମୃତ ଖାଇଲେ କିଏ ଅମର ହୁଏ ଏକଥା କେହି ଦେଖିନାହାନ୍ତି, ଆମେ ଶୁଣିଛନ୍ତି କେବଳ। ତେବେ ବିଷ କେଉଁଠି ମିଳେ? ବଜାରରେ ମିଳେ। ଆମେ ବଜାରକୁ ଗଲେ ବିଷ କିଣିକି ଆଣିପାରିବା। କିନ୍ତୁ ଯଦି ବଜାରକୁ ଯାଇକି ଦୋକାନୀକି କହିବା, ଭାଇ ମୁଁ 10 ଟଙ୍କା ଦେଉଛି, ମୋତେ 10 ଟଙ୍କାର ଅମୃତ ଦେଲୁ, କେଉଁ ଦୋକାନୀ ଦେବ? କାରଣ ଅମୃତ କେଉଁଠି ମିଳେ ନା। ଅମୃତ କୌଣସି ପାର୍ଥିବ ବସ୍ତୁ ବା ପଦାର୍ଥ ନୁହେଁ। ଅମୃତ କେଉଁଠି ମିଳେ? କେବଳ ଆମ ଓଡ଼ିଆ ଅଭିଧାନରେ ଅମୃତ ଶବ୍ଦଟା ଅଛି। କିନ୍ତୁ ଯଦି ଅମୃତ ସଂସାର ଭିତରେ ନାହିଁ, ତାହେଲେ ଆମେ କଥା କଥାକେ ଅମୃତ ନାଁ କାହିଁକି ଧରନ୍ତି? ବେଳେବେଳେ କୁହନ୍ତି, ଆହ ଆଜି ରୋଷେଇଟା ନା ଅମୃତ ଭଳିଆ ଲାଗୁଥିଲା। ପୁଣି କୁହନ୍ତି, ଓହ ସେ କଥା ପଦେ କହିଲାନି ଯେ ଜାଣିବ ଅମୃତ ଝରୁଥିଲା କି କୁହନ୍ତି। ଆରେ ଅମୃତ କ'ଣ ଆମେ ଦେଖିଛନ୍ତି ନା ଖାଇଛନ୍ତି ନା ଚାଖିଛନ୍ତି ନା ତା ସ୍ୱାଦ କ'ଣ ଜାଣିଛନ୍ତି? ଆମେ କୁହନ୍ତି ଆଉ ଅମୃତ ଭଳିଆ ଲାଗୁଥିଲା, ଅମୃତ ଭଳିଆ ଦେଖାଯାଉଥିଲା। ଭୁଲ କଥା ଆଜ୍ଞା। ଅମୃତକୁ ଏଯାବତ୍ କେହି ତାର ସନ୍ଧାନ ପାଇନାହାନ୍ତି, ଦେଖିନାହାନ୍ତି, ଜାଣିନାହାନ୍ତି। କିନ୍ତୁ ଜଣେ କହିଲେ ମୁଁ ଦେଖିଛି, ମୁଁ ଜାଣିଛି। ସେ କିଏ? ଓଡ଼ିଶାର ବରପୁତ୍ର ଅତିବଡ଼ି ଜଗନ୍ନାଥ ଦାସ କହିଲେ ମୁଁ ଦେଖିଛି। କେଉଁଠି ଦେଖିଛ? ଭାଗବତରେ ସୁନ୍ଦର ପଦଟି ଲେଖିଛନ୍ତି, ଯେଉଁ ପଦ ଆପଣମାନେ ସମସ୍ତେ ଶୁଣନ୍ତି, ଜାଣିଛନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମକରନ୍ଦ ଶବ୍ଦର ଅର୍ଥ ହେଉଛି ଅମୃତ। ଅର୍ଥାତ୍ ଗୋବିନ୍ଦ ପାଦରୁ ଅମୃତ ଗଳୁଛି। ଏଇ ଅର୍ଥ ଆମେ ସାଧାରଣ ଭାବରେ ବୁଝନ୍ତି, କିନ୍ତୁ ନାଇଁ ଦର୍ଶକ ବନ୍ଧୁ, ଇଏ ପଦର ପ୍ରକୃତ ଅର୍ଥ ତା ନୁହେଁ। ଗୋବିନ୍ଦଙ୍କ ପାଦରୁ କେବେ ଅମୃତ ଗଳୁନଥିଲା। କେଉଁଥିରୁ ଗଳୁଥିଲା ନା ଗୋବିନ୍ଦ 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 ଶବ୍ଦକୁ ବାର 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 ଉଚ୍ଚାରଣ କରିବା ଦ୍ୱାରା ସେଇ ପଦରୁ ଯେଉଁ ଅମୃତମୟ ଭାବଧାରା ଝରୁଥିଲା, ତାହା ହିଁ ହେଉଛି ଅମୃତ ତୁଲ୍ୟ। କିନ୍ତୁ ସେ ଅମୃତ ନୁହେଁ। ସୁତରାଂ ଅମୃତ ମିଳେ କେଉଁଠି ନା ଅମୃତ ମିଳେ ଆମ ହିନ୍ଦୁ ସଂସ୍କୃତିରେ ଥିବା ବେଦ, ପୁରାଣ, ଉପନିଷଦ, ଗୀତା, ଭାଗବତ ଭିତରେ ଥିବା ଭଗବାନ କଥା ଭିତରେ ହିଁ ଅମୃତମୟ ଧାରା ଥାଏ। ଭାଗବତର ସେଇଥିପାଇଁ ପ୍ରଥମ ଶ୍ଲୋକରେ ଭଗବାନ ବେଦବ୍ୟାସ ଲେଖିଛନ୍ତି କ'ଣ? ନିଗମ କଳ୍ପତରୁର ଗଳିତ ଫଳମ ଶୁକ ମୁଖାଦ ଅମୃତ ଦ୍ରବ ରସ ସଂଯୁକ୍ତମ ପିବତଃ ଭାଗବତ ରସମାଳୟ ମୁହୁ ରହ ରସିକା ଭୁବି ଭାବୁକା। ଅର୍ଥ ଶ୍ରୀମଦ୍ ଭାଗବତ ହେଉଛି ଅମୃତମୟ ରସଯୁକ୍ତ, ପିବତ ଭାଗବତ ରସମାଳୟ। ତେଣୁ ଆପଣମାନେ ସମସ୍ତେ ଆମ ସଂସ୍କୃତିର ବେଦ, ଶାସ୍ତ୍ର, ଉପନିଷଦ, ଭାଗବତ, ଗୀତା ୟାକୁ ପାଠ କରନ୍ତୁ ନା, ଅମୃତ ନିଶ୍ଚିତ ପାଇଯିବେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଅମୃତର ଖୋଜ ଆପଣ ଆମକୁ ଜଣେଇଛନ୍ତି, କୋଉଠୁ ଅମୃତ ଆମେ ପାଇପାରିବା। ତେବେ ନିହାତି ଭାବରେ ଏମିତି ସୁନ୍ଦର ସୁନ୍ଦର ଜିଜ୍ଞାସା ମାଧ୍ୟମରେ ପୁଣି ଥରେ ଆପଣଙ୍କ ସହ ଭେଟ ହେବ ଜୀବନଜିଜ୍ଞାସା କାର୍ଯ୍ୟକ୍ରମରେ। ନମସ୍କାର।
ନମସ୍କାର।